ନୂଆପଡ଼ା ଉପନିର୍ବାଚନରେ ମାହୋଲ ସରଗରମ ହେଉଛି। ସମସ୍ତ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ଅଣ୍ଟା ଭିଡ଼ି ସାରିଛନ୍ତି ଯେ ପ୍ରକୃତରେ ନିଜ ନିଜ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ନଜର ରହିଛି। କ୍ଷମତାରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଥିଲେ। କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଏବଂ ଆଜି ଏ ବାବଦରେ ଆଲୋଚନା କରିବା ଯେ ନବୀନ ପଟ୍ଟନାୟକଙ୍କର 3 ତାରିଖ ଗସ୍ତ, ଆଗାମୀ 7 ତାରିଖ ଦିନ ସେ ପୁଣି ଯିବେ ଏବଂ ଠିକ୍ ସେତିକି ବେଳେ ବିଜୁ ଜନତା ଦଳର ପୋଷ୍ଟରରେ ନବୀନଙ୍କ ଛଡ଼ା ଆଉ କିଏ ରହିଛି, କାହିଁକି ରହିଛି, ସିଏ କ'ଣ ଭୋଟ ଆଣିପାରିବେ କି ବିଜେଡ଼ି ପାଇଁ, ଏ ବାବଦରେ ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଇଏ ପଏଣ୍ଟ ହେଉଛି ଏଇଆ ଯେ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ଚାଲିଛି, ଦୀର୍ଘ 24 ବର୍ଷ ପୋଷ୍ଟରରେ ଥିଲେ ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, 24 ବର୍ଷ କ୍ଷମତାରେ ଥିଲେ ନବୀନ ପଟ୍ଟନାୟକ ଏବଂ ରାଜୁ ଭାଇ ଢୋଲକିଆ, ରାଜୁ ଭାଇ ଢୋଲକିଆ ନାହିଁ ତ ବିଜେଡ଼ି ଭୋଟ ନାହିଁ କି? ଇଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୀର୍ଘ 24 ବର୍ଷ ବିଜୁ ଜନତା ଦଳ କ୍ଷମତାରେ ଥିବାବେଳେ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ 24 ବର୍ଷ ଧରି ପୋଷ୍ଟର ବ୍ୟାନରରେ ନବୀନ ପଟ୍ଟନାୟକ ଥିବାବେଳେ ଏବେ ରାଜେନ୍ଦ୍ର ଢୋଲକିଆଙ୍କୁ କାହିଁକି ମନେ ପଡ଼ିଲା? ଦୀର୍ଘ 24 ବର୍ଷ ପୋଷ୍ଟରରେ ଥିଲେ ନବୀନ ପଟ୍ଟନାୟକ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ରାଜୁ ଭାଇ ନାହିଁ ତ ବିଜେଡ଼ିର ଭୋଟ ନାହିଁ କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାଜୁ ଭାଇ ନାହିଁ ତ ବିଜେଡ଼ି ଭୋଟ ନାହିଁ କି? ଅର୍ଥାତ୍ ସେଇଥିପାଇଁ ଅଣାଯାଉଛି କି ରାଜେନ୍ଦ୍ର ଢୋଲକିଆଙ୍କୁ? ଏବଂ ଅନ୍ୟ କଥା ହେଉଛି, ଦୀର୍ଘ 24 ବର୍ଷ କ୍ଷମତାରେ ରହିବା ପରେ ଆମେ କହିପାରିବା ବିଜୁ ଜନତା ଦଳର ଏ ସ୍ଥିତି ବର୍ତ୍ତମାନ କାହିଁକି ହେଲା ଏବଂ ରାଜ୍ୟରେ ବିଜେଡ଼ି ଦୀର୍ଘ 24 ବର୍ଷ କ୍ଷମତାରେ ରହିଲା। ଯେଉଁ ଦିନଠାରୁ ଦଳ ନିର୍ବାଚନ ଲଢ଼ିଲା, ସେହି ଦିନଠୁ ବିଜେଡ଼ିର ପୋଷ୍ଟର, ବ୍ୟାନର, ହୋର୍ଡିଂ ସବୁଥିରେ କେବଳ ନବୀନଙ୍କ ଫଟୋ ହିଁ ଲାଗୁଥିଲା। କେବଳ ନବୀନଙ୍କ ଛଡ଼ା ଆଉ କାହାର ଫଟୋ ଲାଗୁନଥିଲା। ରହୁଥିଲା ତ କେବଳ ଶଙ୍ଖ ଚିହ୍ନ, ସେ ହିଁ ଭୋଟରଙ୍କୁ ଆକୃଷ୍ଟ କରୁଥିଲେ। ଆଉ ବେଳେବେଳେ ଦେଖୁଛେ ବା ଦେଖିଛେ ଯେ ବିଜୁ ପଟ୍ଟନାୟକଙ୍କର ଫଟୋ ବ୍ୟାନରରେ ରହୁଥିଲା। ଏମିତି ଦୀର୍ଘ 24 ବର୍ଷ ଚାଲିଲା, ଆପଣମାନେ ଜାଣିଛନ୍ତି। ଲୋକ ଦଳକୁ ସମର୍ଥନ ମଧ୍ୟ କଲେ, ବିଜେଡ଼ି ମଧ୍ୟ କାହାର ଫଟୋକୁ ବ୍ୟବହାର କଲା ନାହିଁ। ଦେଶର ଅନେକ ଦଳକୁ ଆମେ ଦେଖିଛେ, ଅନେକ ଆଞ୍ଚଳିକ ଦଳକୁ ଆମେ ଦେଖିଛେ, ଅନେକ ନେତାଙ୍କୁ ସେ ନିଜ ପୋଷ୍ଟର ବ୍ୟାନରରେ ରଖିଥାଏ, କିନ୍ତୁ ହେଲେ ବିଜେଡ଼ି ଭାବିଲା ଯେ ନବୀନ ହିଁ ଆମର ସର୍ବେସର୍ବା ବା ସର୍ବମାନ୍ୟ ନେତା, ସେ ହିଁ ଭୋଟ ଟାଣିବାରେ ଏକମାତ୍ର ମୁହଁ। ତାହା ହିଁ ହେଲା। ଏମିତି ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଚଳିତ ନିର୍ବାଚନରେ ମଧ୍ୟ ଏଭଳି ଦେଖିବାକୁ ମିଳିଲା 24 ନିର୍ବାଚନରେ। ହେଲେ ଏବେ ସମୟ କିଛି ବଦଳି ଯାଇଛି। ଦଳ ପରାଜୟ ବରଣ କରିଛି 24 ନିର୍ବାଚନରେ। ଦଳ ଭିତରେ କନ୍ଦଳ ଥିବା ବା ଦ୍ୱନ୍ଦ୍ୱ ଥିବା ଜଳ ଜଳ ହୋଇ ବାରି ହୋଇ ପଡ଼ିଲା। 24 ନିର୍ବାଚନ ହାରିବା ପରେ ଦଳର ଛାତ୍ର ଗୋଷ୍ଠୀ କୁହନ୍ତୁ, ଯୁବଗୋଷ୍ଠୀ କୁହନ୍ତୁ, ବରିଷ୍ଠ ଗୋଷ୍ଠୀମାନେ କୁହନ୍ତୁ, ସିଧାସଳଖ ନିଶାନା କଲେ ଯିଏ ମ୍ୟାନେଜମେଣ୍ଟ କରୁଥିଲା। ଆଉ ଏହାର କିଛି ଦିନ ପରେ ବିଜେଡ଼ି ଏବେ ଉପନିର୍ବାଚନ ଦେଖିଲା। ଦଳ ନିଜେ କ୍ଷମତାରେ ଥିବା ବେଳେ ଯାହା ଅତି ସହଜ ଲାଗୁଥିଲା, ଏବେ ତାହା ସେଭଳି ମନେ ହେଉନାହିଁ। ଦଳର ଷ୍ଟ୍ରାଟେଜି କାମ କରୁନାହିଁ ଭଳି ମନେ ହେଉଛି। ଏହାର ଅନେକ କାରଣ ଭିତରୁ ଗୋଟିଏ ହେଉଛି ଯେ ନୂଆପଡ଼ା ଉପନିର୍ବାଚନରେ ଲାଗିଥିବା ପୋଷ୍ଟର ବ୍ୟାନରରେ ନବୀନଙ୍କ ସହ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲାଗିବା। ବିଜେଡ଼ି କାହିଁକି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ପୋଷ୍ଟରରେ ଲଗାଇଛି, ଏହାର କାରଣ ଜାଣିବାକୁ ପଡ଼ିବ। 24 ବର୍ଷ କ୍ଷମତାରେ ଥିବା ବିଜୁ ଜନତା ଦଳ ଅନ୍ୟ କୌଣସି ନେତାଙ୍କ ଫଟୋ ଲଗାଇ ନଥିଲା, କିନ୍ତୁ ଉପନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ କାହିଁକି ଲଗାଇଲା ବିଜୁ ଜନତା ଦଳ? ତାଙ୍କ ଦେହାନ୍ତ ପରେ ଆପଣ ଜାଣିଛନ୍ତି ପୁଅ ଜୟ ଢୋଲକିଆ ବିଜେପିରେ ଯୋଗ ଦେଲେ। ହେଲେ ଏବେ ନୂଆପଡ଼ାରେ ଲାଗିଥିବା ବିଜେଡ଼ିର ପୋଷ୍ଟର, ବ୍ୟାନର, ହୋର୍ଡିଂରେ ନବୀନଙ୍କ ସହ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲାଗୁଛି। ଏମିତି କ'ଣ ହେଇଗଲା ଯେ ନବୀନଙ୍କ ସାଙ୍ଗରେ ରାଜୁ ଭାଇ ରହିଲେ? ବିଜେଡ଼ି କାହିଁକି ଅନୁଭବ କଲା ଯେ ନବୀନଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ରହିବାର ଆବଶ୍ୟକତା ରହିଛି? ଏକଥା କୁହାଯାଇପାରେ କି ଯେ ନୂଆପଡ଼ାରେ ନବୀନଙ୍କ ଆଉ ଲୋକପ୍ରିୟତା ନାହିଁ, ନବୀନଙ୍କ ଆଉ କ୍ରେଜ୍ ନାହିଁ। ନୂଆପଡ଼ାରେ କେବଳ ରାଜେନ୍ଦ୍ର ଢୋଲକିଆଙ୍କର ଦବଦବା ଅଛି। ରାଜୁ ଭାଇ ଢୋଲକିଆଙ୍କ ଆଗରେ ନବୀନ କ'ଣ ଫିକା କି? କେବଳ ନବୀନଙ୍କ ଫଟୋ ଲାଗିଲେ ରାଜୁ ଭାଇଙ୍କ ସମର୍ଥକମାନେ କ'ଣ ବିଜେଡ଼ିକୁ ଭୋଟ ଦେବେ କି ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ସେହି ପଶ୍ଚିମ ଓଡ଼ିଶା ଆପଣମାନେ ଜାଣିଛନ୍ତି, ସେହି ପଶ୍ଚିମ ଓଡ଼ିଶା, ସେହି କଣ୍ଟାବାଞ୍ଜି, ସେହି ନୂଆପଡ଼ା। କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ପରାଜୟ ବରଣ କଲେ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ପ୍ରଥମ ଥର ପାଇଁ ନବୀନ ହାରିଗଲେ। ଏବେ ସେହି ପଶ୍ଚିମ ଓଡ଼ିଶାରେ ନବୀନ ପୁଣି ଥରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆଗରୁ ଯେଉଁ ନବୀନ ଏକା ଲଢ଼ୁଥିଲେ, ଏବେ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନ ଲୋଡ଼ୁଛନ୍ତି। ଏଇଥିପାଇଁ ତ କଥା କୁହାଯାଇପାରେ କି ନବୀନଙ୍କ ସେ ଦବଦବା ଆଉ ନାହିଁ କି ନା? ଉପନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବିଜେଡ଼ି ରଖିବା ଦରକାର। ଫଟୋ ରହୁଥିବା ଅବା ନ ରହୁ, ଏହାର ଗୋଟିଏ ସିଦ୍ଧାନ୍ତ ଯେ ଉପନିର୍ବାଚନରେ ବିଜେଡ଼ି ଜିତିବ ନା ନାହିଁ ହାରିବ। ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ 14ରେ ଏହାର ଫଳାଫଳ ବାହାରିବ। ସେହି ଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନବୀନଙ୍କର କ୍ରେଜ୍ ଅଛି, ନବୀନଙ୍କର ଲୋକପ୍ରିୟତା ଅଛି ନା ନବୀନଙ୍କର ଲୋକପ୍ରିୟତା ନାହିଁ। ଆମେ ଦେଖିଛେ ଦୀର୍ଘ 24 ବର୍ଷ ପୋଷ୍ଟରରେ ଥିଲେ ନବୀନ ପଟ୍ଟନାୟକ। ରାଜୁ ଭାଇ ନାହିଁ ତ ବିଜେଡ଼ି ଭୋଟ ନାହିଁ, ଏବଂ ରାଜୁ ଭାଇ ନାହିଁ ତ ବିଜେଡ଼ି ଭୋଟ ନାହିଁ ଅର୍ଥ କ'ଣ? ଅର୍ଥାତ୍ ବିଜୁ ଜନତା ଦଳ ଜାଣିଯାଇଛି କି, ବିଜୁ ଜନତା ଦଳ ଜାଣିଯାଇଛି କି ଯେ କେବଳ ରାଜେନ୍ଦ୍ର ଢୋଲକିଆଙ୍କୁ ନେଲେ ହିଁ ବିଜୁ ଜନତା ଦଳକୁ ଭୋଟ ଆସିବ। ନବୀନଙ୍କ ସେଇଥିପାଇଁ କୁହାଯାଉଛି ଯେ ନବୀନଙ୍କର କ'ଣ କ୍ରେଜ୍ ନାହିଁ କି, ଆଉ ନବୀନଙ୍କର ସେ ଲୋକପ୍ରିୟତା ଆଉ ନାହିଁ କି, ଯେଉଁଥିପାଇଁ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଲା। ଅଧିକ ଆଲୋଚନା କରିବା, ନୂଆପଡ଼ା ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି ରଶ୍ମିରଞ୍ଜନ ଦୋରା ଆମ ପ୍ରତିନିଧି। ଏବଂ ଆମେ ଦେଖିଛେ ପ୍ରତ୍ୟେକ ବିଜୁ ଜନତା ଦଳର ପୋଷ୍ଟର ବ୍ୟାନରରେ, ବିଜେଡ଼ିର ପୋଷ୍ଟର ବ୍ୟାନର ହୋର୍ଡିଂରେ ନବୀନ ପଟ୍ଟନାୟକଙ୍କ ସହିତ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ରହୁଛି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଦୀର୍ଘ ଦିନ ହେଲାଣି ଗ୍ରାଉଣ୍ଡରେ ଆପଣ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଠାରୁ ଆରମ୍ଭ କରି ଆଗାମୀ ଦିନରେ ପ୍ରଚାର କରିବେ ଏବଂ ଯେଉଁ ଯେଉଁଠି ବିଜୁ ଜନତା ଦଳ ପ୍ରଚାର କରୁଛି, ସଭା କରୁଛି, ଜନସମାବେଶ କରୁଛି, ସେଇଠି ଆମେ ଦେଖୁଛେ ନବୀନ ପଟ୍ଟନାୟକଙ୍କର ସହିତ ଜୟ ଢୋଲକିଆଙ୍କର ଫଟୋ ରହୁଛି ପୋଷ୍ଟର ବ୍ୟାନର ହୋର୍ଡିଂରେ। ଏହାକୁ କ'ଣ କୁହାଯାଇପାରେ? 24 ବର୍ଷ କ୍ଷମତାରେ ଥିବା ବିଜୁ ଜନତା ଦଳ, 24 ନିର୍ବାଚନରେ ବିଜୁ ଜନତା ଦଳ କାହାର ଫଟୋକୁ ବ୍ୟବହାର କରୁନଥିଲା। ନବୀନଙ୍କ ସହିତ ବେଳେବେଳେ କଦା କିଞ୍ଚିତ ବିଜୁ ପଟ୍ଟନାୟକଙ୍କ ଫଟୋ ରହୁଥିଲା, କିନ୍ତୁ ଇଏ ନିର୍ବାଚନରେ, ଉପନିର୍ବାଚନରେ ନବୀନଙ୍କ ସହିତ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ରଖିବା ଇଏ କ'ଣ ଦର୍ଶାଉଛି? ନୂଆପଡ଼ାବାସୀ ଜାଣିଯାଇଛନ୍ତି କି ଯେ ରାଜେନ୍ଦ୍ର ଢୋଲକିଆ ରହିଲେ ହିଁ ତାଙ୍କୁ ଭୋଟ ଦେବେ? ବିଜୁ ଜନତା ଦଳର ନେତା କର୍ମୀ ମାନେ ଜାଣିଯାଇଛନ୍ତି କି ଯେ ନବୀନଙ୍କ ସହିତ ଯଦି ରାଜେନ୍ଦ୍ର ଢୋଲକିଆ ରହିବେ ତାହେଲେ ହିଁ ବିଜୁ ଜନତା ଦଳକୁ ଭୋଟ ଆସିବ? ଏ ସମୀକରଣ କ'ଣ କହୁଛି ପ୍ରକୃତରେ? ନବୀନଙ୍କ ପୋଷ୍ଟର ବ୍ୟାନରରେ ଉପନିର୍ବାଚନରେ ଇଏ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ କାହିଁକି?
ରାମଚନ୍ଦ୍ର, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଯେତେବେଳେ ନିର୍ବାଚନଟା ପାଖେଇ ପାଖେଇ ଆସୁଛି, ନୂଆ ଯେତେ ପାଖେଇ ପାଖେଇ ଆସୁଛି ନିର୍ବାଚନ, କୋଣ କୋଣରୁ ବିଭିନ୍ନ ସ୍ୱର ଶୁଣିବାକୁ ଯାଉଛି, ଯାହାକି ଆଜି ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ। ପ୍ରସଙ୍ଗଟି ହେଲା ନବୀନଙ୍କ ମଞ୍ଚରେ ଏଇ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ କାହିଁକି ରହୁଛି, ଏହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବେ ଏଠାକାର ଭୋଟର, ଯେଉଁମାନେ ରାଜନୀତିକୁ ନେଇ ଅଙ୍କ କଷୁଛନ୍ତି, ବୁଦ୍ଧିଜୀବୀମାନେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ ପାଇଛନ୍ତି। କ'ଣ ଏମିତି ଆବଶ୍ୟକ ପଡ଼ିଲା ବିଜୁ ଜନତା ଦଳ ଛାଡ଼ିବା ପରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଚିତ୍ରକୁ ନବୀନ ପଟ୍ଟନାୟକଙ୍କ ମଞ୍ଚରେ ରଖାହେଇଛି, ଆଉ ସେଇ ମଞ୍ଚରୁ ନବୀନ ପଟ୍ଟନାୟକ ନିଜ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ କାହିଁକି ସେ ଭୋଟ ଭିକ୍ଷା କରୁଛନ୍ତି? ଏହା ଗୋଟିଏ ବିରାଟ ପ୍ରଶ୍ନ, ଯେଉଁଟାକି ନୂଆପଡ଼ାର ଗଳି କନ୍ଦିରେ ଗୁଞ୍ଜରଣ ସୃଷ୍ଟି କରୁଛି।
ଯାହା କହୁଥିଲେ ଆପଣ, ବିଗତ ନିର୍ବାଚନ ମାନଙ୍କରେ ନବୀନ ବାବୁଙ୍କର ଫଟୋ ଲାଗୁଥିଲା, ବେଳେ ବେଳେ ବିଜୁ ପଟ୍ଟନାୟକଙ୍କର କେଉଁଠି ନା କେଉଁଠି ଫଟୋ ଲାଗୁଥିଲା, ତାହା ମଧ୍ୟ ଧୀରେ ଧୀରେ ଅପସାର କରିଦିଆଗଲା, କେବଳ ନବୀନ ବାବୁଙ୍କର ଫଟୋ ଲାଗିଲା। ଅନ୍ୟ କିଛି ମଞ୍ଚ ଗୁଡ଼ାକରେ ଏପରିକି ରାସ୍ତାଘାଟର ବ୍ୟାନର ପୋଷ୍ଟରରେ ନବୀନ ବାବୁଙ୍କ ସହ ଭି.କେ. ପାଣ୍ଡିଆନ, ଯାହାକୁ ବିଜୁ ଜନତା ଦଳର ଲୋକେ କହୁଛନ୍ତି ଅଦୃଶ୍ୟ ଶକ୍ତି, ତାଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳିଲା। ତେବେ କ'ଣ ଆବଶ୍ୟକ ପଡ଼ିଲା ନୂଆପଡ଼ା ନିର୍ବାଚନରେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଚିତ୍ରକୁ ରଖି ଭୋଟ ମାଗିବା ଭଳି ପରିସ୍ଥିତି ନବୀନ ବାବୁଙ୍କୁ ଆସିଲା, ତା ଉପରେ ଆଜି ଆଲୋଚନା କରିବା। ଯେତେବେଳେ ଯେତେବେଳେ ନବୀନ ବାବୁଙ୍କ କଥା ଆସୁଛି, ଆମେ ବିଜୁ ଜନତା ଦଳର କାର୍ଯ୍ୟାଳୟରୁ ବିଭିନ୍ନ ସମୟରେ ତାଙ୍କର ମତାମତ ସଂଗ୍ରହ କରୁଛୁ। ବିଶ୍ୱସ୍ତରୀୟ ନେତା, ଦେଶସ୍ତରୀୟ, ଜାତୀୟ ସ୍ତରୀୟ ନେତା, ଏପରିକି ପ୍ରଭୁ ଭଗବାନ ହେଉଛନ୍ତି ନବୀନ ପଟ୍ଟନାୟକ, ସାରା ଓଡ଼ିଶାବାସୀ ହେଉଛନ୍ତି ତାଙ୍କର ଭକ୍ତଗଣ, ଏଭଳି ମଧ୍ୟ ସେମାନଙ୍କ ପାଖରୁ ଗୋଟେ ଉକ୍ତି ଆସିବାକୁ ପଛାଇ ନାହିଁ। ଲୋକଙ୍କର ମତ ମଧ୍ୟ ଲୋଡ଼ା ଯାଇନାହିଁ ଯେ ନବୀନ ପଟ୍ଟନାୟକ କ'ଣ ପ୍ରକୃତରେ ଭଗବାନ। ଏସବୁ ନକରି ସେ ଧୀରେ ଧୀରେ ଗୋଟିଏ ପ୍ରକାର ତାଙ୍କୁ ଭଗବାନ ସଜେଇ ଦେଲେ। ସାରା ଓଡ଼ିଶାର 4.5 କୋଟି ଜନତା ତାଙ୍କର ଭକ୍ତଗଣ ହେଲା ପରେ କ'ଣ ଏମିତି ଆବଶ୍ୟକ ପଡ଼ିଲା ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଚିତ୍ରକୁ ରଖି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରି ବିଜୁ ଜନତା ଦଳ ଏଇ ବୈତରଣୀ ପାର ହେବାକୁ ଚାହୁଁଛି? ତାକୁ ନେଇକି ଯେତେବେଳେ ଆଲୋଚନା ଆମେ କରୁଛେ, ଗୋଟିଏ କଥା ଏଠି ଲୋକଙ୍କର କଥା ଆମକୁ ସ୍ପଷ୍ଟ କରିବାକୁ ପଡୁଛି। ଧୀରେ ଧୀରେ ନବୀନ ବାବୁଙ୍କର ଯେଉଁ କ୍ରେଜ୍ ଅଛି, ନବୀନ ବାବୁଙ୍କୁ ଯେଉଁ ଗୋଟେ ଜାଗାରେ ଥିଲା, ବିଜୁ ଜନତା ଦଳ ଯେତେବେଳେ ହାରିଲା 2024 ମସିହା ଭିତରେ, ତାହା ଧୀରେ ଧୀରେ ଅପସାରି ଯାଇଛି। ନବୀନ ବାବୁଙ୍କର ଯେଉଁ ଗୋଟେ ଭାବମୂର୍ତ୍ତି ଥିଲା, ତାର କୋଉଠି ନା କୋଉଠି ଗୋଟେ ପ୍ରକାର ତଳମୁହାଁ ହେଇଛି। ତେଣୁ ଏଇ ଯେଉଁ ନିର୍ବାଚନ ବୈତରଣୀଟା ଅଛି, ଏଇଟାକୁ ରାଜେନ୍ଦ୍ର ଢୋଲକିଆଙ୍କର ଡଙ୍ଗାରେ ବସି ନବୀନ ବାବୁ କାତ ମାରି ଏ ବୈତରଣୀଟା ପାର ହେବାକୁ କହୁଛନ୍ତି। କିଛି ଲୋକ କହୁଛନ୍ତି ଏଇ ଯେଉଁ ନିର୍ବାଚନ ବୈତରଣୀକୁ ନବୀନ ବାବୁ ରାଜେନ୍ଦ୍ର ଢୋଲକିଆଙ୍କର ଡଙ୍ଗାରେ ବସି ପାର ହେବାକୁ ଚାହୁଁଛନ୍ତି। ତେବେ ଏହାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନ ହୋଇପାରେ, ଯାହା ଲୋକ କହୁଛନ୍ତି, ଆମେ କହୁନାହୁଁ, ଲୋକେ କହୁଛନ୍ତି।
ଅର୍ଥାତ୍ ଇଏ ରଶ୍ମିରଞ୍ଜନ, ବିଜେଡିର ନେତାମାନେ, ନୂଆପଡ଼ା ବିଜୁ ଜନତା ଦଳ କର୍ମୀମାନେ ଜାଣିଗଲେଣି କି ଯେ ବିଜୁ ଜନତା ଦଳର ନେତା ଏବଂ ବିଜେଡିର କର୍ମକର୍ତ୍ତାମାନେ ଜାଣିଗଲେଣି କି ଯେ ନୂଆପଡ଼ାରେ ନବୀନଙ୍କର କ୍ରେଜ୍ ନାହିଁ, ନୂଆପଡ଼ାରେ ନବୀନଙ୍କର ଦବଦବା ନାହିଁ, କାହିଁକିନା ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରେ ସେ ପରାଜୟ ବରଣ କରିଛନ୍ତି, ସେହି ପଶ୍ଚିମ ଓଡ଼ିଶାରେ ଆସୁଛି ନୂଆପଡ଼ା, ଏବଂ ଯଦି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଲଗାଯାଏ ହୁଏତ କିଛି ମାତ୍ରାରେ ବିଜୁ ଜନତା ଦଳକୁ ଭୋଟ ଆସିପାରେ।
ଯେଉଁ ଲୋକ କହନ୍ତି ଯେ ନବୀନ ବାବୁଙ୍କର ଏଭଳି ସ୍ଥିତି ଆସିଲା କାହିଁକି?
ଏ କଥା ଅନୁଭବ କରୁଛନ୍ତି କି ଶୀର୍ଷସ୍ତରର ନେତା ଯେଉଁମାନେ ଭୁବନେଶ୍ୱରରୁ ଯାଇଛନ୍ତି, ନୂଆପଡ଼ାରେ ଆଲୋଚନା କରୁଛନ୍ତି, ପ୍ରଚାର କରୁଛନ୍ତି?
ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ରଖିବାର ମୁଖ୍ୟ କାରଣ ହେଉଛି ନବୀନ ବାବୁଙ୍କର ସେଇ ଭାବମୂର୍ତ୍ତି କମିଯାଇଛି, ଏହା ଅନୁଭବ କରିଛନ୍ତି। କାହିଁକି ଅନୁଭବ କଲେ ତା ଉପରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଗତ ନିର୍ବାଚନରେ ହାରିବା ପରେ ରାଜ୍ୟରେ ଯେଉଁ ବିଜୁ ଜନତା ଦଳର ସ୍ଥିତି, କେତେବେଳେ କିଏ କେଉଁଠି ଗୋଟେ ଅଦୃଶ୍ୟ ଜାଗାରେ ମେଣ୍ଟ କରୁଛି, କେଉଁଠି କିଏ ଗୋଟେ ବୈଠକ କରୁଛି, ଯାହାକି ରାୟଗଡ଼ ଜିଲ୍ଲାରୁ ଏନ୍ ଭାସ୍କର ରାଓ ଗୋଟେ ରଣହୁଙ୍କାର ଦେଇ ବିଜୁ ଜନତା ଦଳକୁ ଛାଡ଼ିଲେ, ତାର ସମାନ୍ତରାଳରେ ଗୋଟେ ବିଜୁ ସ୍ୱାଭିମାନ ମଞ୍ଚ କଲେ, ନବୀନ ବାବୁଙ୍କୁ ତାଙ୍କର ବ୍ୟାନର ପୋଷ୍ଟରରୁ ହଟେଇ ଦେଲେ, ବିଜୁ ବାବୁଙ୍କୁ ଆଦରି ନେଲେ, ଯାହାକି ସେଇଠୁ ଗୋଟେ ମଞ୍ଜି ପୋତା ହେଇଥିଲା। ତାହା ଏଠି ଗୋଟେ ଭୟ ପଶିଛି ଏଠାକାର ନେତାକୁ। ଏଠି ଯୋଉ ବିଜୁ ଜନତା ଦଳକୁ ଜିତେଇବା ପାଇଁ ରାଜ୍ୟଟା ସାରା ଲୋକେ ଆସି ଏଠି ଡେରା ପକେଇଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ଦେଖାଯାଉଛି ଯେ ସମ୍ଭାବନାର ଅଭାବ ରହିଛି। ଏଠି ବିଜୁ ଜନତା ଦଳର ପରାକାଷ୍ଠା କୋଉଠି ନା କୋଉଠି କ୍ଷୁଣ୍ଣ ହେଇଛି। ତେଣୁ ନବୀନ ବାବୁ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି ଯୋଉ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋଚିତ୍ରକୁ ନିଜ ବ୍ୟାନରରେ ରଖିବା ପାଇଁ। ଏଠି ସ୍ପଷ୍ଟ ରୂପେ କରିବି କଥା ଗୋଟିଏ କହିବି ରାମଚନ୍ଦ୍ର, ଏଇ ଯୋଉ କ୍ଷେତ୍ର ଅଛି ଏଇଟା ଗୋଟେ ଶାନ୍ତ ସ୍ୱଭାବର କ୍ଷେତ୍ର। ଯେତେବେଳେ ଏଇ କ୍ଷେତ୍ର ଭିତରକୁ ପ୍ରବେଶ କରୁଛନ୍ତି, ସେ ଛତିଶଗଡ଼ ପଟ ହଉ ବା ଓଡ଼ିଶା ପଟରୁ ଏଇ ଯୋଉ ନିର୍ବାଚନ ମଣ୍ଡଳୀରେ ପଡୁଛୁ, ସମସ୍ତେ ଦେଖୁଛନ୍ତି ଜୟ ଢୋଲକିଆଙ୍କ ସାଙ୍ଗରେ ନବୀନ ପଟ୍ଟନାୟକଙ୍କର ଫଟୋଚିତ୍ର, ଆଉ ଫଟୋ ସ୍ନେହାଙ୍ଗିନୀ ଛୁରିଆକୁ ସେଠି ହାତ ଯୋଡ଼ିବା ମୁଦ୍ରାରେ, ନମସ୍ତେ ମୁଦ୍ରାରେ ଠିଆ ହେଇଥିବା ଫଟୋଚିତ୍ର ଦେଖୁଛନ୍ତି ସମସ୍ତେ। ଏଇ ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳକୁ ଗୋଟିଏ ପ୍ରକାର ନିନ୍ଦା କରୁଛନ୍ତି, ଝିଙ୍ଗାସୁଛନ୍ତି। ସେ କହୁଛନ୍ତି ନବୀନ ବାବୁଙ୍କର ଭାବମୂର୍ତ୍ତି ନିଶ୍ଚୟ ହ୍ରାସ ପାଇଛି।
ତେଣୁ ଆଜି ଏ ପରିସ୍ଥିତି ଆସିছে, ମଞ୍ଚ ଠାରୁ ଆରମ୍ଭ କରି ରାସ୍ତାଘାଟରେ ଯିଏ ଦଳ ଛାଡ଼ିଛନ୍ତି ତାଙ୍କ ପୁଅ ସେଇ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋଚିତ୍ରକୁ ସେମାନେ ଧରି ଭୋଟ ଭିକ୍ଷା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସି ସେ ପ୍ରଚାର କରିଛନ୍ତି ତାଙ୍କର ପ୍ରାର୍ଥୀକୁ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ଆସିଛି, ନବୀନ ପଟ୍ଟନାୟକ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋଚିତ୍ରକୁ ନେଇ ସେ ପ୍ରଚାର କରିଥିଲେ ଗତ 3 ତାରିଖରେ, ଆସନ୍ତାକାଲି ପୁଣି ଥରେ ଆସୁଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, କାଲି ତାଙ୍କର ରୋଡ ଶୋରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋଚିତ୍ର ଅଛି କି ନାହିଁ ତାହା ମଧ୍ୟ ଦେଖିବାକୁ ପଡ଼ିବ। ତେବେ ଏଠି ଗୋଟେ ସେମାନଙ୍କୁ କୌଣସି ଜାଗାରେ ନିଜକୁ ଗୋଟେ ବ୍ରେକ୍ ଲାଗୁଛି, ସେମାନଙ୍କର ଜିତାପଟ ଯେଉଁ ଗୋଟେ ସ୍ୱଭାବ ଥିଲା ସେ ସ୍ୱଭାବରେ କୋଉଠି ଗୋଟେ ବ୍ରେକ୍ ଲାଗିଛି, ତେଣୁ ଆଜି ଏଭଳି ପରିସ୍ଥିତି ଆସିଛି। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଆଜି ଏଭଳି ପରିସ୍ଥିତି ଆସିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ବିଜୁ ଜନତା ଦଳର ନୂଆପଡ଼ା ପୋଷ୍ଟର ବ୍ୟାନର ହୋର୍ଡିଂରେ ରାଜେନ୍ଦ୍ର ଢୋଲକିଆ ରହୁଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ନେତା ଥିଲେ। କିଛି ଯୁକ୍ତି ବାଢ଼ି ପାରନ୍ତି ଯେ ବିଜୁ ଜନତା ଦଳର ବିଧାୟକ ଥିଲେ, ସେ କାହିଁକି ରହିବେ ନାହିଁ, ଆମର କୌଣସି ଆପତ୍ତି ନାହିଁ, ରାଜେନ୍ଦ୍ର ଢୋଲକିଆ ରୁହନ୍ତୁ ବା ନ ରୁହନ୍ତୁ। କିନ୍ତୁ ବଡ଼ କଥା ହେଉଛି ଦୀର୍ଘ 24 ବର୍ଷ କ୍ଷମତାରେ ଥିବା ବେଳେ ନବୀନଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତିବିଶେଷଙ୍କର ଫଟୋରେ ବ୍ୟାନରରେ ନଥିଲେ, କିନ୍ତୁ ଏ ନିର୍ବାଚନରେ କାହିଁ ଦେଖାଯାଉଛି ଯେ ରାଜେନ୍ଦ୍ର ଢୋଲକିଆ ପ୍ରତ୍ୟେକ ପୋଷ୍ଟର ବ୍ୟାନର ହୋର୍ଡିଂରେ ରହୁଛନ୍ତି? ଏହାର କାରଣ କ'ଣ ହେଇପାରେ? ବିଜୁ ଜନତା ଦଳର ନେତାମାନେ ଅନୁଭବ କରିଛନ୍ତି କି ଯେ ରାଜେନ୍ଦ୍ର ଢୋଲକିଆ ଏଇ ଆସନରୁ ବିଜୁ ଜନତା ଦଳ ଟିକେଟରେ ତିନି ତିନି ଥର ବିଜୟ ଲାଭ କରିଛନ୍ତି, ନୂଆପଡ଼ାକୁ ଗୋଟେ ବିଜୁ ଜନତା ଦଳର ଗଡ଼ ହିସାବରେ ତିଆରି କରିଛନ୍ତି, ଯୁବକ ମହିଳା ସମସ୍ତ ବର୍ଗଙ୍କୁ ଏକତ୍ରିତ କରିଛନ୍ତି, ଗୋଟେ ଭୋଟ ବ୍ୟାଙ୍କ ପକଡ଼ କଲା ଭଳିଆ ପରିସ୍ଥିତି ସୃଷ୍ଟି କରିଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ, ଆକସ୍ମିକ ବିୟୋଗ ପରେ ସେ ଅପୂରଣୀୟ କ୍ଷତିକୁ ପୂରଣ କରିବା ପାଇଁ କେବଳ ଏକମାତ୍ର ପନ୍ଥା କି ଯେ ଏଇ ଯେଉଁ ପୋଷ୍ଟର ବ୍ୟାନରରେ ତାଙ୍କ ଫଟୋ ରଖିବା। ଯଦି ପୋଷ୍ଟର ବ୍ୟାନରରେ ତାଙ୍କ ଫଟୋ ରଖାଯାଉଛି ତାହେଲେ ଏକଥା କୁହାଯାଇପାରେ କି ଯେ ନବୀନଙ୍କର କ୍ରେଜ୍ କମିଗଲାଣି? ତାଙ୍କୁ କାଟିଦେଲେ ବା ରାଜେନ୍ଦ୍ର ଢୋଲକିଆଙ୍କୁ କାଟିଦେଲେ, ନବୀନ ପଟ୍ଟନାୟକଙ୍କୁ ଖାଲି ରଖିଲେ ଭୋଟର କ'ଣ ଆକୃଷ୍ଟ ହେବେ ନାହିଁ କି ବିଜୁ ଜନତା ଦଳ ପାଇଁ? ତାହା ଗୋଟେ ବଡ଼ ପ୍ରଶ୍ନ ଚିହ୍ନ।